ଜୟ ଜଗନ୍ନାଥ, ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମେ ମୋର ବକ୍ତବ୍ୟ ରଖିଲା ପୂର୍ବରୁ ବା ମନ୍ତବ୍ୟ ରଖିଲା ପୂର୍ବରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏଇ ଶ୍ରୀ ସିଦ୍ଧ ରାମଚଣ୍ଡୀ ମଠର ମଠାଧୀଶ ବାବାଜୀ ଦାସରଥି ଦାସ ମହାରାଜଙ୍କୁ। ସେ ଆଜି ଗୋଟେ ପବିତ୍ର ଦିନରେ ଆମକୁ ଆଜି ନିମନ୍ତ୍ରଣ କରିଥିଲେ। ଏଠି ଆମର ଶ୍ରୀ ସିଦ୍ଧ ରାମଚଣ୍ଡୀ ପୀଠ, ଏଠି ବର୍ତ୍ତମାନ ଯୋଜନା ବାବାଙ୍କର ତତ୍ତ୍ୱାବଧାନରେ, ଦାସରଥି ବାବାଙ୍କ ତତ୍ତ୍ୱାବଧାନରେ ଆସନ୍ତା ଶିବରାତ୍ରି ଦିନ ତାଙ୍କର ମାର୍ଗଦର୍ଶନରେ ଆଉ ବାବା ବଳିଆଙ୍କର ପରାମର୍ଶରେ ଆମର ଶିବଲିଙ୍ଗ ପ୍ରତିଷ୍ଠା ହେବାର ଯୋଜନା ଅଛି। ଜଣା ନାହିଁ, ପ୍ରଭୁଙ୍କର ଇଚ୍ଛାରେ ପ୍ରଭୁ ପ୍ରତିଷ୍ଠା ହେବେ। କିନ୍ତୁ ଯେଉଁଟା ଆମକୁ ବାବା ବଳିଆ କହିଛନ୍ତି ଆଉ ବାବା ଦାସରଥି ଦାସଙ୍କର ତତ୍ତ୍ୱାବଧାନରେ ଏଠି ଆଉ ମନ୍ଦିର ଭିତରେ ପ୍ରଭୁ ରହିବେନି। କାରଣ ପ୍ରାଚୀନ ଯୁଗରେ ମାନେ ଜଙ୍ଗଲରେ ଯେଉଁ ପ୍ରଭୁ ରହୁଥିଲେ, ଯେଉଁଭଳି ଭାବରେ ଆପଣଙ୍କର ମନେ ପକାଇବେ ରାମାୟଣରେ ସେଇ ସମୁଦ୍ର କୂଳରେ ମହାପ୍ରଭୁ ରାବଣର ତତ୍ତ୍ୱାବଧାନରେ ଯେଉଁ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ, ତା କୌଣସି ମନ୍ଦିର ଭିତରେ ନଥିଲା। ପରବର୍ତ୍ତୀ କାଳରେ ତା ମନ୍ଦିରରେ ଭିତରେ ସ୍ଥାନ ପାଇଲେ। ଏଇଭଳି ଏକ ଯେଉଁ ଯୋଜନା ଆମର ବାବାଜୀ ଦାସରଥି ମହାରାଜଙ୍କର ହେଇଛି, ଏଇଟା ଗୋଟେ ବହୁତ ଭଲ ଯୋଜନା। ବୋଧ ହୁଏ ପାରାଦୀପରେ ସେଇଭଳି ଭାବରେ ଗୋଟେ ମନ୍ଦିର ନଥିବ ଯେଉଁଠି ନବଗ୍ରହଙ୍କର ଗଛ ଭିତରେ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ ପୂଜା ପାଇବେ। ଏଇଟା ବହୁତ ଗୋଟେ ଉନ୍ନତ ଚିନ୍ତାଧାରା। ଆଉ ଆମର ଦାସରଥି ମହାରାଜ ହେଉଛନ୍ତି ଆମର ପୂଜ୍ୟ ପୂଜକ ପଦ୍ମଶ୍ରୀ ପ୍ରାପ୍ତ ବାବା ବଳିଆଙ୍କର ପରମ ଶିଷ୍ୟ। ଆଉ ଯେତେବେଳେ ବାବାଙ୍କ ସହିତ ଆମେ କଥା ହଉ, ସେ ଦାସରଥି ବାବୁଙ୍କୁ ନେଇକି ବହୁତ ଖୁସି। ଆଉ ତାଙ୍କର ଏଇ ଯେଉଁ ଯୋଜନା ଅଛି, ଗୋଟେ ଜଙ୍ଗଲ ଭିତରେ ମହାପ୍ରଭୁ ରହିବେ, ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ ରହିବେ, ଏହା ନିଶ୍ଚିନ୍ତ ପାରାଦୀପବାସୀଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ। ରାମଚଣ୍ଡୀ ନଗର, ବିଜୟଚନ୍ଦ୍ରପୁର, ତାରିଣୀଗଡ଼ାର ଲୋକମାନଙ୍କ ପାଇଁ ଗୋଟେ ଆନନ୍ଦ ଉତ୍ସବର ବିଷୟ, ଜଙ୍ଗଲ ଭିତରେ ମହାପ୍ରଭୁ ରହିବେ। ଆଉ ଏତିକି ମୁଁ କହିବି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୃତ୍ୟୁଞ୍ଜୟାୟ ରୁଦ୍ରାୟ ନୀଳକଣ୍ଠାୟ ଶମ୍ଭବେ ଅମୃତେଶାୟ ସର୍ବାୟ ମହାଦେବାୟ ତେ ନମଃ। ଓଁ ନମଃ ଶିବାୟ। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନନ୍ତାର୍କ୍ଷ୍ୟ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଧାତୁ। ଓଁ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ହସ ଖୁସିରେ ରହନ୍ତୁ। ପ୍ରଭୁଙ୍କୁ ଆମେ ସେମିତି ପ୍ରାର୍ଥନା କରିବା ଏ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତଙ୍କ ମୁହଁରେ ଆନନ୍ଦ ରହୁ, ସମସ୍ତଙ୍କ ମୁହଁରେ ହସ ରହୁ। ଏତିକି କହିବି ମୁଁ ଆଉ ଥରେ ପୁଣି ଧନ୍ୟବାଦ ଦେବି ଆମର ଏଇ ଯେଉଁ ଶ୍ରୀ ସିଦ୍ଧ ରାମଚଣ୍ଡୀ ମଠର ମଠାଧୀଶ ପରମ ପୂଜ୍ୟ ପଦ୍ମଶ୍ରୀ ପ୍ରାପ୍ତ ବାବା ବଳିଆଙ୍କର ଶିଷ୍ୟ ଦାସରଥି ମହାରାଜଙ୍କୁ। ତାଙ୍କର ଏଇ ଉଦ୍ୟମରେ ଏ ତ ନବଗ୍ରହଙ୍କର ଜଙ୍ଗଲ ଭିତରେ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ ସ୍ଥାନ ପାଇବାକୁ ଯାଉଛନ୍ତି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି।
ଉମେଶ ଦାସ, ଧର୍ମରକ୍ଷା ସେନା ପ୍ରମୁଖ, ଓଡ଼ିଶା ପ୍ରଦେଶ। ଆଜି ଏ ଯେଉଁ ରାମଚଣ୍ଡୀ ମଠ ଅଛି, ଏଠି ଆଜି ବୃକ୍ଷରୋପଣ ହେଉଥିଲା। ବାସ୍ତବିକ ଯେଉଁ ବାବା ବଳିଆଙ୍କର ଯେଉଁ ସ୍ୱପ୍ନ ଅଛି, ପରିବେଶ ଯେଉଁଭଳି ଭାବରେ ଧ୍ୱଂସ ହେଉଛି, ତାକୁ ରକ୍ଷା କରିବା ପାଇଁ ପ୍ରତି ମଠ ମନ୍ଦିରର ମଠାଧୀଶଙ୍କୁ ସେ ଜାଗ୍ରତ କରେଇଛନ୍ତି, ଗଛ ଲଗେଇ କେମିତି ପରିବେଶକୁ ସୁରକ୍ଷା ଦେବେ। ଆଉ ଆମେମାନେ ଯେଉଁ ଧର୍ମରକ୍ଷା ସେନା ବା ଆମେ ଯେଉଁ ହିନ୍ଦୁ ଯୁବା ବାହିନୀ ଅଛୁ, ଆମର ଲକ୍ଷ୍ୟ ପରିବେଶ ରକ୍ଷା କରିବା ପାଇଁ, ମଠ ମନ୍ଦିର ରକ୍ଷା କରିବା ପାଇଁ, ଯେମିତି ପ୍ରଚୁର ପରିମାଣରେ ସେ ଯେ ଆମର ପୂର୍ବ ଯେଉଁମାନେ ଯେମିତି ରହୁଥିଲେ, ପ୍ରାକୃତିକ ପରିବେଶ ସୃଷ୍ଟି କରିବା ପାଇଁ ଗଛଲତା ଲଗାଯାଉ।
ଆମେ ରାମଚଣ୍ଡୀ ମଠର ମଠାଧୀଶ ଦାସରଥି ଦାସ, ବାବା ବଳିଆଙ୍କର ଶିଷ୍ୟ। ବାବାଙ୍କର ଇଚ୍ଛା ଯେ ବୃକ୍ଷ ଲଗେଇଲେ ଦେଶ ରକ୍ଷା ହେବ। ତେଣୁ ଆଜି ଗୋଟେ ବୃକ୍ଷରୋପଣ ଦିବସ ଆଜି ହେଇଥିଲା। ତେଣୁ ବନ୍ଧୁମାନଙ୍କୁ ସବୁ ଡକା ହେଇଥିଲା, ଭକ୍ତମାନଙ୍କୁ, ସମସ୍ତେ ଆସିଛନ୍ତି, ବୃକ୍ଷ ଲଗାହେଲା। ଏ ଆମର ଆଶା, ବୃକ୍ଷ ଲାଗିଲେ ଦେଶ ରକ୍ଷା ହେବ। ଏ ହେଉଛି ବାବାଙ୍କର ଇଚ୍ଛା କେମିତି ପୂର୍ଣ୍ଣ ହେବ। ତେଣୁ ଏତିକି ଆମେ କହିକିରି ବିରାମ ନେଉଛୁ।